ଚାଲ, ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ସବୁ କାମ ପୁରା କ୍ଲିନ୍ ଚିଟ୍। ବାସ୍, ଆସିଗଲା ତା 2ଟା ବ୍ରେଡ଼୍ ଆଉ କଷା। 2ଟା ବ୍ରେଡ଼୍ ଖାଇବା ବି କଷ୍ଟ, ଏଇ ଯେଉଁ ବ୍ରେଡ଼୍ ହେଇଛି। ବାସ୍, ଚାଲ ଖାଇବା ଫାଷ୍ଟ। ପୁରା ଟେଷ୍ଟି, ଅଲଗା ପ୍ରକାର। ଲେଟ୍ ରହୁ ପଛେ ଆସିଗଲା କଞ୍ଚା ଲଙ୍କା, କାକୁଡ଼ି, ପିଆଜ। ବାସ୍, ଚାଲ ଖାଇବା। କଞ୍ଚା ଲଙ୍କାଟା ଟିକେ ସାଇଜରେ ରହୁନି କାଇଁ? ଏଇଟା ଏମିତି ରହିବ। କ୍ୟାମେରାଟା ମଜା ଲାଗିଲା ନାଇଁ। ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସେ ଯେଉଁ କଳା ବଟନ୍ଟିକୁ ତାକୁ ବହୁତ ଜୋର ମାରନ୍ତୁ। ଏମିତି ମାରନ୍ତୁ, ନହେଲେ ତାକୁ ଏମିତି ମାରନ୍ତୁ, ନହେଲେ ତାକୁ ଏମିତି ମାରନ୍ତୁ। ଯେମିତି ଯାହା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନହେଲେ ତାପରେ ବି ଠିଆ ହେଇଯାଆନ୍ତୁ। ଯାହା ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Hi friends, good morning, welcome to my new vlog. ତ ଚାଲ, ସକାଳୁ ତ ଗାଧୁଆ ପାଧୁଆ ସରିଗଲା। ଏବେ ଯାଉଛି ଢିଅକୁ। ଢିଅରୁ ମାଟି ବୁହା ହେଉଛି। ବାସ୍, ମାଟି ଆସୁଛି, ପଡ଼ୁଛି ଢିଅରେ। କେବେ ଇଟା ପଡ଼ିବ, କିନ୍ତୁ ଏବେ ତ ମାଟି ବୁହା ହେଉଛି। ଚାଲ, ବାପା ତ ଡାକିଛନ୍ତି, ଆମର ତ ଏବେ ମାଟି ବୁହା ହେବ। ଚାଲ ଯିବା ଢିଅକୁ, ସେଠି ଦେଖିବା। JCB ଆଉ ଟ୍ରାକ୍ଟର ତ ବହୁତ ସାରା ଆସି ସାରିଲେଣି। ମୋତେ ଫୋନ୍ କରିଥିଲେ ଯିବା ପାଇଁ, ଜଷ୍ଟ ଟିକେ ଲେଟ୍ ହେଇଗଲା। ଚାଲ ଫଟାଫଟ ଯିବା, ଢିଅରେ ପହଞ୍ଚିଲେ ମାଟି ବୁହା ହେବ। ଚାଲ। ହଉ ଫ୍ରେଣ୍ଡସ୍, ଏବେ ଯେଉଁଠି ମାଟି ଲୋଡ଼ିଂ ହେଉଛି, ମୁଁ ତ ସେଇଠି ପହଞ୍ଚି ଯାଇଛି। ତାପରେ ଯେଉଁଠି ଢିଅରେ ଅନଲୋଡ଼ିଂ ହେଉଛି, ସେଠି ପଛରେ ଯିବା, ଦେଖିବା। କିନ୍ତୁ ଚାଲ, ଫାଷ୍ଟ ଲୋଡ଼ିଂ ହେଉଛି JCB ଆଉ ଟ୍ରାକ୍ଟରରେ, ଦେଖ। ବାସ୍, ଲୋଡ଼ିଂ ତ ଚାଲିଛି ଏଠି। ଗୋଟେ ଦିନରେ ଇଏ ଯେତିକି କାମ କରିବ, ବାସ୍ ଆମ ଲୋକ କାମ କଲେ ବୋଧେ ମାସେ ଲାଗିବ। ହଁ, ମାସେ ଉପରେ। ଚାଲ, ଲୋଡ଼ିଂ ସରୁ, ଆମର ସେପଟେ ଯିବା, ଯେଉଁଠି ଅନଲୋଡ଼ିଂ ହେଉଛି ଦେଖିବା ସେପଟେ। ଚାଲ। ବାସ୍, ମାଟି ତ ଅନଲୋଡ଼ ଚାଲିଛି ଘର ପାଖରେ। ଆଉ ଟୋଟାଲି କନ୍ଦିଟା ଆମର ପୁରା ଫିଲିଂ ହେବ ମାଟି, ସେଇଥିପାଇଁ ଘରେ ପଡ଼ୁଛି ମାଟି। ଆମେ ଆସିଗଲୁ ଦାଣ୍ଡରେ, ତାହୁରି ଗଦା ହେଇଛି ବହୁତ। ବାସ୍, ଶେଷ ମାଟି ପଡ଼ିବାର। ଆଉ ଏ ଗୋଟାଏ ଟ୍ରିପ୍ ବାସ୍ ଲାଷ୍ଟ। ଆଉ ଦେଖ, ଦାଣ୍ଡରେ ତ ଗଦା ହେଇଛି ଆମର ଏତେ ସାରା ମାଟି, ଆଉ ବାଇରେ ପଡ଼ୁଛି। ଆଉ ଏଇଟା ଲାଷ୍ଟ ଟ୍ରିପ୍। ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆହୁରି ବି ମାଟି ପଡ଼ୁଛି। ବାସ୍, ଏବେ ମୁଁ ମାନେ କାର୍ଡ଼ ଦେଉଛି, ଗୋଟେ ଲେଖା ଟ୍ରିପ୍ ତୁ ଗୋଟେ ଲେଖା ଆସ, ତ ଦିଆ ଚାଲିଛି। ଆଉ ଚାଲ, ଏଠି ତ ମାଟି ଏବେ କାଢ଼ୁଛି ଗୋଟେ ଟ୍ରାକ୍ଟର। ଏଠି 30 ଟ୍ରିପ୍ ପଡ଼ିବ, ତାପରେ ଯିବା ଘରକୁ। ଘରେ ତ ପଡ଼ିଲା, ପୁଣି ଏଠି 30 ଟ୍ରିପ୍ ପଡ଼ିବ, ଯିବା ଘରକୁ। ଓ କି ଦୋଷ ଉଡ଼େଇଲା ରେ ବାବା! ଗାଧୁଆ ପାଧୁଆ ସରିଥିଲା, କିନ୍ତୁ ଦୋଷ କାମ ଆଜି ଟୋଟାଲି ପୁରା ଅଳିଆ ଏତେ ଜୋରେ ଉଠୁଛି ଯେ ବାପା କହିଲେ ଆସିବା ପାଇଁ, ସେଥିପାଇଁ ତ ଆସିଛି। ବାସ୍, ଚାଲ ଯିବା। ସରିଆ ସରିଆ ହେଲାଣି, ଆଉ 5 ଟ୍ରିପ୍ରେ ହେଇଯିବ 30 ଟ୍ରିପ୍, ତାପରେ ଯିବା ଘରକୁ। ତ ଏତକ ଟୋଟାଲି ମାଟି ପଡ଼ି ସାରିଛି, ଆଉ ଏତିକିରେ ଶେଷ। ଆଉ 5 ଟ୍ରିପ୍ରେ ଶେଷ, ଯିବା ତାପରେ ଘରକୁ। ଆଉ ଚାଲିଛି କାମ। ଆଉ ଚାଲ, ଘରେ ଆସି ପହଞ୍ଚିଗଲି। ଏବେ ଖାଇବା ପଖାଳ ଆଉ ସନ୍ତୁଳା ହେଇଛି। ପିଆଜ ଆସିବା ଲେଟ୍ ହେଉଛି, ପିଆଜ କଞ୍ଚା ଲଙ୍କା ଆସିବା ଲେଟ୍ ହେଉଛି। ତାହେଲେ ଲେଟ୍ ହେବ ପଛେ ଆମେ ଚାଲ ଖାଇଦେବା, ଭୋକ ବି କଲାଣି ଜୋରେ। ଆଉ ପିଆଜ ଲଙ୍କା ପଛରେ ଆସୁଥାଉ। ଲେଟ୍ ରହୁ ପଛେ ଆସିଗଲା କଞ୍ଚା ଲଙ୍କା, କାକୁଡ଼ି, ପିଆଜ। ବାସ୍, ଚାଲ ଖାଇବା। କଞ୍ଚା ଲଙ୍କାଟା ଟିକେ ସାଇଜରେ ରହୁନି କାଇଁ? ଏଇଟା ଏମିତି ରହିବ। କ୍ୟାମେରାଟା ମଜା ଲାଗିଲା ନାଇଁ। ବାସ୍, ଚାଲ, ସେ ପେଟକୁ ଯିବ, କିନ୍ତୁ ଏତେ ସାଇଜ୍ ହେଉଛି। ଆଗ ତ ଫଟୋ ଉଠାଇବା ଦରକାର ନିହାତି। ଆଉ ଚାଲ, ମୋର ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି ଯେ କ୍ୟାମେରା ଧରି ମୁଁ ଖାଇବି। ମୁଁ ନିଜେ ଖାଇବି, ମୁଁ ନିଜେ ହିଁ ଭିଡ଼ିଓ କରିବି। ବାସ୍, ଚାଲ ଖାଇବା। ଲଙ୍କାଟା ପୁରା ଟେଷ୍ଟି, ବାସ୍ନା ଅଲଗା ପ୍ରକାର, ରାଗ। ଓ ଚାଲ ଯିବା ଖାଇବା, ତାପରେ ଯିବା। ଆଉ ଏମିତି ଧରିକିରି ଖାଇଲା ବେଳକୁ ବହୁତ ଲେଟ୍ ହେଉଛି, ସେଥିପାଇଁ ଚାଲ ଭିଡ଼ିଓ ବନ୍ଦ କରି ଖାଇବା ଯିବା। ଟେଷ୍ଟି ଏମିତି ଗୋଟା। ପଖାଳ ପୁରା ଶେଷ କରିବା ଯିବା। ଖାଇବା ଶେଷ, ବାସ୍ ଏତିକି ରହିଛି। ହେଉଛି ମାଟି ଆଳୁ। ପଖାଳ ଶେଷ, ସନ୍ତୁଳା ଶେଷ, ସବୁ ଶେଷ, ବାସ୍ ଏତିକି ମାଟି ଆଳୁ ଅଛି ବୋଲି ବୋଉ କହୁଛି, ତୁ ଏମିତି ଖାଇଲା ଘର ଛୁଆଟା।
ଚାଲ, ମାଟି ଆଳୁ ଖାଇବା ଭଲ ଲାଗେନି, ବାସ୍ ଖାଇବାନି। ଚାଲ ଯିବା ଧୋଇ ପଡ଼ିବା। ଚାଲ ଦାଣ୍ଡକୁ। ସୋ ଫ୍ରେଣ୍ଡସ୍, ଆଉ ପେଟ୍ରୋଲ ତ ଗାଡ଼ିରେ ପଡ଼ିଗଲା। ଚାଲ ଏବେ ଯିବା ଆମର ବୋରିକିନା। ବୋରିକିନାରେ କାମ କିଛି ଅଛି। ଫାଷ୍ଟ ATM, ଏଟିଏମ୍ରୁ ଆମ ଗୋଡ଼ିଆ ATM ତ ଖରାପ, ବୋରିକିନା ଏଟିଏମ୍ରୁ କିଛି ପଇସା ଉଠେଇବାର ଅଛି। ଆଉ ତାପରେ ଆମର ବାଜାଜ ଫାଇନାନ୍ସରେ କିଛି ଗଡ଼ବଡ଼ ହେଇଯାଇଛି। ଫାଇନାନ୍ସରେ ଯେଉଁ ମୋବାଇଲଟି ଆସିଥିଲା, ବାସ୍ ସେଇ ଫାଇନାନ୍ସରେ କିଛି ଗଡ଼ବଡ଼ ହେଇଯାଇଛି, ଫେର ଫେର। ତ ଚାଲ, ସେଠି ବି କିଛି କଥା ହେବାର ଅଛି ଆଉ ଆସିବା ସେଠୁ ଘରକୁ। ଆଉ ଚାଲ ବୋରିକିନା ଯିବା, ବୋରିକିନାରୁ ଆସିଲେ ଘରକୁ। ସନ୍ଧ୍ୟା ହେଇଯିବ ଭାବୁଛି। ଆଉ ଚାଲ ଯିବା ବୋରିକିନା। ବାସ୍ ଦେଖ, ATM ତ ବନ୍ଦ ଏବେ, ଆଉ ଆମର ତ ଟିକେ ସ୍ପିଡ଼ କାମ ଅଛି। ଏବେ ନେଇଯିବା ଆମର ଲୋକାଲରୁ। ଆଉ ଏଟିଏମ୍ରେ ତ ଏବେ ଅଛନ୍ତି ବୋଧେ, ଲୋଡ଼ିଂ କରୁଛନ୍ତି ପଇସା। ବାସ୍ ଚାଲ, ଆମର ନେଇଯାଅ ଲୋକାଲରୁ ଯିବା। ଆଉ ଚାଲ, ଆମେ ଆସି ପହଞ୍ଚିଗଲେ ହୋଟେଲରେ। ସବୁ କାମ ପୁରା କ୍ଲିନ୍ ଚିଟ୍। ବାଜାଜ ଫାଇନାନ୍ସରେ କାମ ଶେଷ, ଆଉ ହାଟ ବି ଶେଷ, ଆଉ ପଇସା ବି ଉଠିଗଲା, ସବୁ କାମ ଶେଷ। ବାସ୍ ଏବେ ହୋଟେଲରେ ବସି ଖାଉଛୁ। ଆସିଗଲା ଗରମା ଗରମ ବ୍ରେଡ଼୍ ଆଉ କଷା। ଚାଲ ଖାଇବା। ବାସ୍ ଆସିଗଲା ତା 2ଟା ବ୍ରେଡ଼୍ ଆଉ କଷା। 2ଟା ବ୍ରେଡ଼୍ ଖାଇବା ବି କଷ୍ଟ ଏଇ ଯେଉଁ ବ୍ରେଡ଼୍ ହେଇଛି। ବାସ୍ ଚାଲ ଖାଇବା ଫାଷ୍ଟ, ଯିବା ଘରକୁ। ଆଉ ଶୀତ ବି ହେବ ଆଜି, ଜ୍ୟାକେଟ୍ ଆଣିନି, ସନ୍ଧ୍ୟା ତ ହେଲାଣି। ଚାଲ ଖାଇବା ଆଉ ଘରକୁ ଯିବା। ଅଲରେଡ଼ି ଲେଟ୍ ହେଇସାରିଲାଣି। ବାସ୍ ଚାଲ, ଆଉ ସେ ନ ଇଏ କରି ଖାଇବା। ପୁରା ଟେଷ୍ଟି, ଅଲଗା ପ୍ରକାର। ଖାଇସାରିଲେ ଯିବା ଘରକୁ। ମୁଁ କହୁଥିଲି 2ଟା ଖାଇବା ବହୁତ କଷ୍ଟ, ବାସ୍ ଆହୁରି ରହିଲାଣି, ଖାଇ ହେଉନି। ଆଉ ଏତକ ରହିଲା, କେମିତି ଖାଇବା, କଷ୍ଟ ମଷ୍ଟେ ଖାଇବାକୁ ପଡ଼ୁଛି। ବାସ୍ ଚାଲ ଯିବା, ଖାଇବା ଯିବା। କେତେ ଖାଇବା, ଆଉ ଇଚ୍ଛା ହେଉନି। ଘରେ ନେଇ ଖାଇବା ଆକ୍ଚୁଆଲି ଭୁଲ, କାହିଁକିନା ଏଠି ତରକାରୀ ସାଙ୍ଗରେ ଖାଇଲେ ଆହୁରି ଟେଷ୍ଟ ଅଲଗା ପ୍ରକାର। ଚାଲ ଯିବା, ପେମେଣ୍ଟ କରିବା, ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ତ ବୋରିକିନାରୁ ଆସି ଖାଇ ପିଇ ଆଉ ଶୋଇବା ପାଇଁ ଆସିଗଲି। ବାସ୍ ଶୋଇବା ପୂର୍ବରୁ ଗୋଟେ ଚକୋଲେଟ୍ ଖାଇଛି। ଆଉ ଚକୋଲେଟ୍ ଖାଇଛି ମାନେ କହୁଛି କ'ଣ ପାଇଁ ଆଜି ଚକୋଲେଟ୍, କିନ୍ତୁ କେହି ଦେବାକୁ ନାହାନ୍ତି। ବାସ୍ ନିଜ ହାତରୁ କିଣି ଗୋଟେ କିଟକାଟଟେ ଖାଇଦେଇଛି। କିଏ ଦେବାକୁ ଆମକୁ ଚକୋଲେଟ୍? ବାସ୍ ଚାଲ, ଜରିଟାକୁ ଏଇଠି ଫୋପାଡ଼ି ଦେବା ଆଉ ବାସ୍ ଶୋଇପଡ଼ିବା। ବହୁତ ଜୋରେ ହସ ଲାଗୁଛି। ଆଉ ଏ ଭାଲେଣ୍ଟାଇନ୍ ଡେ ୱିକ୍ କଥା ଭାବିଲା ବେଳକୁ ବହୁତ ବହୁତ ଫନି ଫନି। ଆଉ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଭାଲେଣ୍ଟାଇନ୍ ଡେ ୱିକ୍ର ସ୍ପେଶାଲ୍ ଗୋଟେ ଭିଡ଼ିଓ ଆଣିବି, ବାସ୍ ବ୍ଲଗ୍ ଟାଇମ୍ରେ ନୁହଁ, ଅଲଗା ଟାଇମ୍ରେ। ଆଉ ତାକୁ ବି ଏଡ଼ିଟିଂ କଲାବେଳକୁ ବହୁତ ସମୟ ଲାଗିବ। ଆକୁ ତ ଏଡ଼ିଟିଂ କଲାବେଳକୁ ଯାହା ହେଉଛି ହେଉଛି, ତାକୁ ଏଡ଼ିଟିଂ କଲାବେଳକୁ ବହୁତ ସମୟ ଲାଗିବ। ବାସ୍ ଏତେ ସାରା ଚିନ୍ତା ନ କରି ଚାଲନ୍ତୁ ଯିବା ଶୋଇପଡ଼ିବା। ବହୁତ ଜୋରେ ହସ ଲାଗୁଛି। ଆଉ ବାସ୍ ଆଉ କିଛି କହିବିନି, ଜୋରେ ହସ ଲାଗୁଛି, ଶୋଇପଡ଼ିବା। ଶୋଇବା ବହୁତ ବଢ଼ିଆ ନିଦ ହେଉଛି, କ'ଣ ପାଇଁ ନା ଫ୍ୟାନ୍ ଚାଲିଛି ଆଉ ସୁଇଟ୍ ସୁଇଟ୍ ନିଦ ହେଉଛି। ତ ଚାଲନ୍ତୁ ଯିବା ଶୋଇପଡ଼ିବା, କିଛି ଏଡ଼ିଟିଂ କରି ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ସତ, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ନା 435 ସବସ୍କ୍ରାଇବ୍ ଥିଲା, ସେଇ 435, ଗୋଟେ ବି ଅଧିକା ହେଉନି। ସବସ୍କ୍ରାଇବ୍ କରନ୍ତୁ, ସେ ଯେଉଁ କଳା ବଟନ୍ଟିକୁ ତାକୁ ବହୁତ ଜୋରେ ମାରନ୍ତୁ, ଏମିତି ମାରନ୍ତୁ, ନହେଲେ ତାକୁ ଏମିତି ମାରନ୍ତୁ, ନହେଲେ ତାକୁ ଏମିତି ମାରନ୍ତୁ, ଯେମିତି ଯାହା କରନ୍ତୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ତାପରେ ବି ଠିଆ ହେଇଯାଆନ୍ତୁ, ଯାହା ବି କରନ୍ତୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ହେଲେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ତ ଚାଲନ୍ତୁ ଯିବା ଏବେ ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଦେଖାଯାଉ କ'ଣ ହେଉଛି, ଭାଲେଣ୍ଟାଇନ୍ ଡେ ମାନେ ସ୍ପେଶାଲ୍ ଭିଡ଼ିଓ ଆସୁଛି ନା ନାହିଁ ଦେଖିବା। ସେଇଟା 14 ତାରିଖ ଦିନ ଦେଖିବା, ଯଦି ବି ଆସିବ 2:30 ବେଳେ ଆସିବ। ତ ଚାଲନ୍ତୁ ଯିବା ଏବେ ଶୋଇପଡ଼ିବା। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.